ମୋର ଠାକୁର ପାଖରେ ସବୁ ବର୍ଷ ମୁଁ ରଖେ ଆଉ ଏ ବର୍ଷ ବି ରଖୁଛି। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିମି, ମୋ ଭାଇକି ସବୁବେଳେ ଭଲରେ ରଖ ଆଉ ଖୁସିରେ ରଖ। ତ ଏଇଟା ରହିଲା ମୋ ଭାଇର ରାକ୍ଷୀ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel. ତ ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ମୋ ପାଇଁ ବହୁତ ଦୁଃଖ। ତ ଏଥିପାଇଁ ଆଜି ତ ଆପଣମାନେ ଜାଣିଥିବେ ସମସ୍ତେ, ଯାହା ପାଖରେ ଭାଇ ଥିବେ, ଭଉଣୀ ଥିବେ, ତ ତାଙ୍କର ଖୁସି। ଯାହା ପାଖରେ ଭାଇ ପାଖରେ ଭଉଣୀ ନଥିବେ କି ଭଉଣୀ ପାଖରେ ଭାଇ ନଥିବେ, ତାଙ୍କର ଦୁଃଖ। ଆଜି ଦିନଟା କେମିତି କଟୁଥିବ ସେମାନେ ହିଁ ଜାଣିଥିବେ। ମୁଁ ବି ସେମିତିଆ ଗୋଟେ ହତଭାଗିନୀ ଭଉଣୀ, ଯାହା ବଦଳରେ ଆଜି ପର୍ଯ୍ୟନ୍ତ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିଲିନି। ବହୁତ ଦୁଃଖ ଲାଗୁଛି। ତିନି ଭଉଣୀ ଆମେ, ସାୟଦ ବଡ଼ ଭଉଣୀ ବାନ୍ଧିଛି କିଛି ବର୍ଷ, ତ ଆମେ ରାକ୍ଷୀ ବାନ୍ଧି ପାରିନଥି, ବାନ୍ଧି ନାହିଁ। ଆଉ ଖାଲି ଯେବେ ଆସେ ରାକ୍ଷୀ ପୂର୍ଣ୍ଣମୀ, ସେଦିନ ବହୁତ ମନ ଦୁଃଖ ହୁଏ, ବହୁତ କାନ୍ଦେ। ଏମିତି କେଉଁ ବର୍ଷ ନାହିଁ ଆଖିରେ ଲୁହ ଝରିନି ଭାଇ ପାଇଁ, କାହିଁକିନା ବହୁତ କଷ୍ଟ ଲାଗେ। ତ ଏତେ ବଡ଼ ଦିନ ଆଜି, ଭାଇ ହାତରେ ରାକ୍ଷୀ ବାନ୍ଧି ହେଲାନି। ଭାଇର ବି ମନ ଦୁଃଖ ହୁଏ, କିନ୍ତୁ ଭାଇ ଜଣା ମାନେ ଭାଇ ମନ ଦୁଃଖ କଷ୍ଟରେ ରହିନେ ସେ କାହାକୁ ଜଣାଏନି। ତ ଆମମାନଙ୍କ ମନ କଷ୍ଟ ହେଲେ ସେ ଯଦି ଜାଣିପାରେ ନା, ଏଣୁ ତେଣୁ କଥା କହିକିନା ଭୁଲେଇ ଦିଏ, ଯାହା ବଦଳରେ ସେମାନେ ମନ ନ ଦୁଃଖ କରନ୍ତୁ। ତ ସେମିତି ତ ଆଜି ସେମିତି ଗୋଟେ ଦିନ। ଆଜି ଦିନମାନ ସୁଦ୍ଧା ଭଲ ଲାଗୁନି। ଭିଡ଼ିଓ କଲେ ଆର ବର୍ଷ ରାକ୍ଷୀ ବାନ୍ଧିଥିଲି। ଆଉ ହଁ, ଆଜି ଆଉ ଗୋଟେ ଖୁସି ଖବର ଏଇଆ ଯେ ମୋ ମଝିଆ ଭଉଣୀ ତା ପାଖକୁ ଯାଇଛି। ତ ଆମେ ତିନି ଭଉଣୀ, ତା ବଡ଼ ଭଉଣୀ ଯାଇନାହିଁ, ମଝିଆ ଭଉଣୀ ତା ପାଖକୁ ଯାଇଛି। ତ ଏ ବର୍ଷ ସିଏ ରାକ୍ଷୀ ବାନ୍ଧେ, ତାକୁ ମନେ କରିକି କହିଛି। ସିଏ ଦୁଇଟା ତିନି ଚାରିଟା ରାକ୍ଷୀ ନେଇଛି। ତ ତା ପୁଅ ପାଇଁ ଆମ ଝିଅ ବାନ୍ଧିବ ଆଉ ମୁଁ ବାନ୍ଧିବି ମୋ ଭାଇକି। ତ ଆଜି ତ ରାକ୍ଷୀ ବନ୍ଧାଯିବ ଲେଟ୍, 1:30 ପରେ, ଯାହା ବଦଳରେ ରାକ୍ଷୀ ବନ୍ଧା ହେଇନି, ମୁଁ ୱେଟ୍ କରିଛି। ତ ଦେଇ ରାକ୍ଷୀ ବାନ୍ଧିବ, ମୁଁ ଭିଡ଼ିଓ କଲେ ଦେଖିମି, ଆଉ ମୁଁ ଯେମିତି ବାନ୍ଧେ ସେମିତି ବି ବାନ୍ଧିମି, କାହିଁକିନା ମୋତେ ଟିକେ ରିଲାକ୍ସ ଫିଲ୍ ହେବ କି ହଁ, ମୋ ଭାଇ ହାତ ରାକ୍ଷୀ ବାନ୍ଧିଲି, ମତଲବ ପାଖରେ ନହେଲା କ'ଣ ହେଲା। ତ ସେମିତି ଝିଅ ବେଳେ ମୋର ବହୁତ ବହୁତ ଖୁସି, ବହୁତ ଯାହା ମୁଁ ମାଗେ ମୋର ପୂରଣ କରେ। ମୋତେ ଗାଡ଼ି ଦେଇଥିଲା ଯେତେବେଳେ ପାଠ ପଢ଼ୁଥିଲି, କାହାର ବେଗ୍ ନଥିଲା, ମୋତେ ମୋ ଭାଇ ବ୍ୟାଗ୍ କିଣିକି ଦିଏ। ଭାଇ ବହୁତ ଦୁଃଖ ପାଇଛି, ଏବେ ବି ଦୁଃଖ ତ ପାଇନି, କିନ୍ତୁ ଆଗରୁ ବହୁତ ଦୁଃଖ ପାଇଛି। ଆମେ ତିନି ଭଉଣୀ, ଭାଇ ଏକୁଟିଆ, ବାପାର ତ ଇନକମ୍ ନାହିଁ। ତ ଭାଇ ଲାଷ୍ଟକୁ ପାଠ ନ ପଢ଼ିକି ଆମମାନଙ୍କୁ ପଢ଼େଇଲା, ମଣିଷ କଲା, ସବୁ ଖୁସି ଆମକୁ ଦିଏ। ଯେବେ ବାହାରୁ ଆସିବ ନା, ବହୁତ ଜିନିଷ ନେଇକି ଆସେ, ଏମିତି ଡ୍ରେସ୍ କପଡ଼ା ନେଇକି ଆସେ, ଖେଳନା ଆଣେ, ବେଗ୍ ଆଣେ, ସ୍କୁଲ ନେଇକି ଯିବୁ ବୋଲି। ବହୁତ ମୋ ଭାଇ କରିଛି। ମୋ ଭାଇ କିନା କେବେ ଭୁଲି ହେବନି। ଆଉ ହେଲା ମୋ ଭାଇ ବହୁତ ଭଲ, ବହୁତ ଭଲ। ଆଉ ଭଗବାନଙ୍କ ଡାକ ସବୁବେଳେ ଏଇରକମ ଭାଇ ଆମକୁ ମିଳୁ। ସବୁଦିନ କଲ୍ କରିବ, ସବୁଦିନ କଲ୍ କରିବ। ଯଦି ତୋର କିଛି ଅସୁବିଧା ଥିବ, ଦିନକୁ 10 ଥର କଲ୍ କରିବ, ଆଗରେ ପଚାରିଦେବ, କ'ଣ ଖବର, ଭଲ ନା, କେମିତି ଅଛୁ। ଝିଅ ସହିତ ବହୁତ କଥା ହୁଏ, ବହୁତ ମସ୍ତି କରେ, ସବୁବେଳେ ଇମ୍ପୋର୍ଟାଣ୍ଟ ଦିଏ କଥାକୁ ନେଇକି। କିଛି ଯଦି ସିରିୟସ୍ କିଛି ଥିବ, ସେ ପୁରା ସିରିୟସ୍ ହେଇଯାଏ ସେ କଥାକୁ ନେଇକି। ମୋ ଭାଇ ପାଇଁ ଆଜି ମୁଁ ବହୁତ କିଛି ମାନେ ବହୁତ ଗର୍ବ କରେ। ଝିଅ ବେଳେ ବହୁତ ଷ୍ଟ୍ରିକ୍ଟର ଭାଇ ରଖିଥିଲା। ତ ଯଦି ମାନେ ଏବେ ଆମେ ଫିଲ୍ କରୁଛୁ ବାହାଘର ପରେ କି ସତରେ ଭାଇମାନେ କାହିଁକି ଭଉଣୀମାନଙ୍କୁ ଷ୍ଟ୍ରିକ୍ଟରେ ରଖନ୍ତି। ସେମାନେ ଚାହାନ୍ତି କି ଆମ ଭଉଣୀମାନେ କିଛି ଖରାପ କାମ ନ କରନ୍ତୁ, ଗଲତ ରାସ୍ତାକୁ ନ ଯାଆନ୍ତୁ, କି ଆମମାନଙ୍କ ମୁଣ୍ଡ ତଳକୁ ନ କରୁ। କିନ୍ତୁ ଆମେମାନେ ବୁଝିପାରନ୍ତିନି ସେତେବେଳେ। ମୁଁ ମାଆକୁ ପାଟି କରେ, ମା, ମୁଁ ଯଦି କେଉଁ ସାଙ୍ଗ ସହିତ ଗଲା, କାହିଁ ଭାଇ ମୋତେ ପାଟି କରୁଛି? କେଉଁଠି ଯଦି ବନ୍ଧୁବାନ୍ଧବ ଯିବା ହେବ, କହିବ ନା, ରାତିରେ କେଉଁଠି ରହିବନି ଝିଅ, ପଳେଇ ଆସିବ ଘରକୁ। ଯେକୌଣସି ଜାଗା ବାହାଘର ସାଗର କହିବ ନା, ଝିଅ ଯିବନି। ତା ମନରେ କି ବଡ଼ ଝିଅ ହେଲାଣି, କାଳେ ହେଉଛି ଅଲଗା ରାସ୍ତାରେ ପଳେଇବ, ବଦମାସି ହେବ। ଫୋନ୍ ବି ଆମେ ଧରିନଥିନୁ। ଫୋନ୍ ଛୋଟ ମୋବାଇଲ୍ ଆଗରୁ ଥିଲା, ସେ ମୋ ମଝିଆ ଭଉଣୀ ଧରିଥିଲା। ମଝିଆ ଭଉଣୀ ବାହାଘର ପରେ ତ ମୁଁ ଥିଲି ଘରେ। ତ ଯେବେ ଫୋନ୍ ଆସିବ, ଯଦି ମୁଁ ସପୋଜ୍ ଉଠେଇନି, ମା କାହିଁକି ଫୋନ୍ ଉଠେଇଲା, ତୁ କାହିଁକି ଉଠେଇଲୁ, ତୋ ପାଖରେ ଫୋନ୍ ଅଛି କି?
ରାତି 9ଟା ପରେ ଫୋନ୍ ଯେମିତି ବ୍ୟସ୍ତ ଦେଖେଇବନି, ଫୋନ୍ ଯେମିତି କାହାକୁ କଲ୍ କରିବନି, ଯଦି କଲ୍ କରିବ ୱେଟିଂ ଆସିବନି। ବହୁତ ଗାଇଡ଼ରେ ରଖିଥିଲା ମୋ ଭାଇ। ଭାଇ ବାହିରେ ରହିଲେ କ'ଣ ହେଲା, ମୋ ଭାଇକି ବହୁତ ଡରେ। ଆଉ କିନ୍ତୁ ଭାଇକୁ ଆମ ତିନି ଭଉଣୀ ଠାରୁ ମୁଁ ଭାଇ ସହିତ ଟିକେ ମାନେ କଥା ହୁଏ, ମଜାମସ୍ତି କରେ, କିନ୍ତୁ ସେ ଦୁଇ ଭଉଣୀ ଆହୁରି ଡରନ୍ତି। ତ ଆଜି ରାକ୍ଷୀ ପୁନେଇ ନା, ଆଜି ସକାଳୁ ମୋ ଭାଇ କଥା ବହୁତ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି ମୋ ଭାଇ କଥା। ସକାଳୁ ପରେ ଭାଇ ସହିତ କଥା ହେଇନି, କାନ୍ଦ ଲାଗିବ ବୋଲି। ମେସେଜ୍ କରିଛି କି ଭାଇ ହାପି ରକ୍ଷାବନ୍ଧନ, ମିସ୍ you. କିନ୍ତୁ ଭାଇକି ଆଜି ମୁଁ ଫୋନ୍ କରିନି ଏଥିପାଇଁ କି ସେ ଜାଣିଛି ନା, 2 ଦିନ ପୂର୍ବରୁ ମୋତେ କହିଲା କି ଦେଖିବୁ ରାକ୍ଷୀ ପୂର୍ଣ୍ଣିମାରେ ନା ଜଣେ କାନ୍ଦିବ, ଜଣେ ହସିବ। ଜଣେ କାନ୍ଦିବ ମାନେ ମୁଁ କାନ୍ଦିବି, ମୋ ମଝିଆ ଭଉଣୀ ହସିବ। ଭାଇ ଭଉଣୀର ମହତ୍ଵ ବହୁତ ବଡ଼, ବହୁତ। ମୋ ଭାଇ ସବୁ ସୁଖ ମୋତେ ଦେଇଛି, ବୁଲିବା, ଖାଇବା, ପିନ୍ଧିବା, ନାଇବା। ଏମିତି ବି ଗାଡ଼ି ମୋତେ ଗୋଟେ କିଣିକି ଦେଲା, 75-80 ହଜାର ଟଙ୍କା ସେଇଟା ମୋର ନେଇଥିଲା ପ୍ଲେଜର୍। ATM card, ବ୍ୟାଙ୍କର ଖାତା ଖୋଲିକିନା ATM card ଧରେଇଲା କି ଯେତେବେଳେ ତୋର ଅସୁବିଧା ସୁବିଧା ମୋତେ କହିବୁ, 5000 ଟଙ୍କା ଉପରେ ହାତରେ ରଖିବୁ। ବହୁତ ଭଲ ପାଏ ମୋ ଭାଇ, ତିନି ଭଉଣୀଠୁ ମୋତେ ବେଶୀ ଭଲ ପାଏ।
ଛାଡ଼, ତ ଏମିତି କଥା। ତ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତେ ସେଲିବ୍ରେଟ୍ କରିଥିବେ। କେଉଁମାନେ କେଉଁମାନେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିତେ କମେଣ୍ଟରେ ଜଣେଇବେ। ତ ଆଉ କେଉଁମାନେ ନ ବାନ୍ଧି ପାରିଛନ୍ତି କମେଣ୍ଟରେ ବି ଜଣେଇବେ। ଝିଅ ଶୋଇପଡ଼ିଛି, ତ ମୁଁ ଅପେକ୍ଷା କରିଛି ଦେଇ କଲ୍ କଲେ ଭିଡ଼ିଓ କଲ୍ ଟିକେ କରିବ। ଯଦି ମୋ ପାଖକୁ ସ୍କ୍ରିନ୍ ରେକର୍ଡ଼ ପଠାଏ ତାହେଲେ ଆପଣମାନଙ୍କ ସହିତ ଜରୁର ସେୟାର କରିବି। ତ ଏମିତି ଆଜି ବହୁତ ଦୁଃଖ, ବହୁତ ମୋ ଭାଇନାର କହିଲେ ନା ସରିବନି, ଟାଇମ୍ ପଳେଇବ, କିନ୍ତୁ ମୋ ଭାଇ କଥା ସରିବନି। ମୋ ଭାଇ ବହୁତ ଭଲ, ଓଡ଼ିଶାର ବେଷ୍ଟ ମୋ ଭାଇ। ମୁଁ ପ୍ରାଉଡ଼୍ ଫିଲ୍ କରେ ମୋ ଭାଇକି ନେଇକି। ମୋ ଭାଇ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ କଷ୍ଟକୁ ସିଏ ମାନେ ଇଏ କରେ, ନିଜର ନିଏ, କିନ୍ତୁ ତା ସୁଖ ସେ କେବେ ତା ଦୁଃଖ କାହାକୁ ପ୍ରକାଶ କରେନି। ସେ ଦୁଃଖରେ ରହିଲେ ବି ସେ କୁହେନି। ଏମିତି ବି ତା ସହିତ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହା ବଦଳରେ 7 ଦିନ ହସ୍ପିଟାଲରେ ପଡ଼ିଲା, କିନ୍ତୁ ଆମ ଘର ଲୋକ କାହାକୁ ଜଣେଇଲାନି। ତା ମତରେ ଯଦି ମୁଁ ଜଣେଇବି ନା ଘରେ ସବୁ ପରିଶାନ ହେବେ, କାନ୍ଦିବେ, ମନ ଦୁଃଖ କରିବେ, କିନ୍ତୁ ସିଏ ଚାହେଁ ମୋତେ କଷ୍ଟ ହଉ, ବାକି ମୁଁ କାହାକୁ କଷ୍ଟ ଦେବିନି।
ମୋ ଭାଇ ମୋତେ ବହୁତ ଚିଡ଼ାଏ ଛୋଟି କହିକି। ତ ବାହାଘର ପୂର୍ବରୁ ବହୁତ ଚିଡ଼ାଏ, ତୋତେ ଯେଉଁଠି ପସନ୍ଦ କରିବେ ମୁଁ ତାଙ୍କୁ କହିମି ମଝି ମୋ ଭଉଣୀ ଛୋଟି, ତା ଯଦି ସେମାନେ ମନା କରିବେ ତାଙ୍କୁ ଅଧିକ ପଇସା ଦେଇକି ଡିମାଣ୍ଡ ଦେଇକି ନେଇଯା ମଝି ମୋ ଭଉଣୀକି ନେଇଯା ନେଇଯା। ମୁଁ କହିଲି ମୁଁ କ'ଣ କଚରା ମୋତେ ନେଇଯିବା ପାଇଁ? କହିଲେ ହଁ ତୋତେ ବିଦା କରିଦେମି, ଆଉ ତୋର ତ ଡିମାଣ୍ଡ ବଢ଼ିଯିବ ନା, ତୁ ଛୋଟି ତୋତେ କେହି ବାହା ହେବେନି। ତ ସେମିତି କହି କିଛି ପଇସା ଦେଇକି ମୁଁ ବିଦା କରିଦେମି। ବାହାଘର ବେଳେ ବହୁତ କାନ୍ଦିଛି ସିଏ, ପଛରେ ଜାଣିତେ ପାଇନି, ବହୁତ ମନ ଦୁଃଖ କରିଛି। ଆଉ ଭାଉଜ ବି ମୋତେ ଭଲ ପାଆନ୍ତି, କାହିଁକିନା ଭାଉଜ ମୁଁ ଟିକେ ବେଶୀ କ୍ଲୋଜ୍ ଭାଉଜଙ୍କର। ତ ଦୁଇ ଭଉଣୀ ତାଙ୍କ ସହିତ ବେଶୀ ମିଶି ନାହାନ୍ତି ନା, ତ ମୁଁ ଭାଉଜ ପାଖରେ 2-3 ବର୍ଷ ରହିଛି ବିହାରରେ, ଯାହା ବଦଳରେ ଭାଉଜ ମୋର ପୁରା କ୍ଲୋଜ୍ ଆଉ ମୋତେ ବେଶୀ ଭଲ ଭଲ ବି ପାଆନ୍ତି। ଚାଲ, ବହୁତ ଭଲ ମୋ ଭାଇ। I love you ଭାଇ, I miss you. Rakhi Punei ସବୁ ବର୍ଷ ମୋ ଆଖିରେ ଲୁହ ଆସେ, ଆଜି ବି ଆସିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେଲେ ମନଟା ଟିକେ ହାଲକା ହେଇଯିବ, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେଉଁଠି ଆପଣମାନଙ୍କ ଭାଇ ଅଛି ଆଉ ଆପଣମାନେ ରାକ୍ଷୀ ବାନ୍ଧିଛନ୍ତି ନାଇଁ, ଭାଇ ପାଖରେ କ'ଣ ଗିଫ୍ଟ ନେଇଛନ୍ତି। ତ ମୋ ଭାଇ ଆର ବର୍ଷ ପଇସା ସବୁ ଖେଳେଇଦେଲା ତା ଖଟରେ, ଖଟରେ ଖେଳେଇ ଦେଇକି ନା ଫଟୋ ଉଠେଇ ଦେଇ ପଠେଇଦେଲା, ଏଇଟା ହେଉଛି ତାର ପାଉଣା। ତ ତାର ବର୍ଷ ମୋ ମୋବାଇଲରେ ବାଲାନ୍ସ ପକାଇଥିଲା, ମୁଁ ମନା କରିନି, ଫିର୍ ବି ସେ ପକାଇଦେଲା। କିନ୍ତୁ ମୁଁ ଚାହୁଁନି ମୋ ଭାଇ ମୋତେ କିଛି ପାଉଣା ଦେଉ, ଯେମିତି ଭଲ ପାଉଛି ସେମିତି ଭଲ ପାଉ, ଆଗକୁ ଆମ ସାଥ ଦେଉ ଦୁଃଖ ସୁଖରେ, ବାସ୍ ମୋର ଆଉ କିଛି ଦରକାର ନା। ଭଗବାନଙ୍କ ଦୟାରୁ ମା ବାପା ଦୁଃଖ କଷ୍ଟରେ ମଣିଷ ହେନୁ, ଭାଇ ଆମକୁ ମୋତେ ବହୁତ ସବୁ ଖୁସି ଦେଇଛି, ଯେତିକି ଯାହା ଚାହିଁଛି ଖୁସି ଦେଇଛି। ବାହାଘର କଲେ ବି ସେମିତି ଭଲ ଘର ଭଲ ବର ଦେଖିକି, ବାପା ମା ବହୁତ ଭଲ ଆଉ ହଜବେଣ୍ଡ ବି ବହୁତ ଭଲ, ତ କିଛି କମି ନାହିଁ ଭଗବାନଙ୍କ ଦୟାରୁ। ଯାହା ମୋର ଖୁସି ଇଚ୍ଛା ମୁଁ ସବୁ ପାଉଛି, ତ ୟାଠାରୁ ବଡ଼ ଆଉ କ'ଣ ମୋ ପାଇଁ? ମା ବାପା ତ ଘରେ ବି ଯେମିତି ଖୁସିରେ ରଖିଥିଲେ, ଭାଇ ଯେମିତି ଖୁସିରେ ରଖିଥିଲେ, ଶ୍ୱଶୁର ଘରେ ବି ସେମିତି ଖୁସିରେ ଅଛି ଆଉ ବିନ୍ଦାସ ଅଛି।
ତ ସମସ୍ତଙ୍କୁ ଏମିତି ଶ୍ୱଶୁର ଘର ମିଳୁ, ଖାସ କରି ବାପା ମା', ମାନେ ଶାଶୁ ଶ୍ୱଶୁର ଯଦି ଭଲ ଥିବେ ନା, ତ ଭଲ, ସବୁ ଭଲ ହିଁ। ମୋର ବି ସେମିତି କେଉଁ ଜନ୍ମରେ କ'ଣ କରିଥିଲି, ଏମିତି ବାପା ମା' ପାଇଛି। ମାନେ ଶାଶୁ ଶ୍ୱଶୁର ମୁଁ ଆଜି ପର୍ଯ୍ୟନ୍ତ ମାନିନି, ସବୁବେଳେ ବାପା ମା' ହିଁ ମାନିଛି। ତ ସେମାନେ ବହୁତ ଭଲ, ତ ମୋତେ ବହୁତ ଭଲ ପାଆନ୍ତି। ତ ସମସ୍ତଙ୍କୁ ଲଭ୍ you. ତ ମୁଁ କେବେ ଗାଁକୁ ଗଲେ ଆପଣମାନଙ୍କୁ ସମସ୍ତଙ୍କ ସହିତ ଦେଖା କରେଇଦେମି, ସମସ୍ତଙ୍କ ସହିତ ଭିଡ଼ିଓ କରିମି। ତ ଆପଣ
ଭାଇକି ରାକ୍ଷୀ ବନ୍ଧା ସରିଲା। ତ ଦେଇ ରାକ୍ଷୀ ବାନ୍ଧିଲା, ଆଉ ମୁଁ ଭିଡ଼ିଓ କଲେ ଭାଇକି ରାକ୍ଷୀ ବାନ୍ଧିନି। ଇଏ ହେଲା ଭାଇର ରାକ୍ଷୀ, ଦୀପ, ଟୀକା ଆଉ ଫୁଲ ଅରୁଆ ଚାଉଳ। ତ ମୁଁ ଭିଡ଼ିଓ କଲେ ହିଁ ବାନ୍ଧିଦେନି। ତ ଦେଇ ସେଠି ବାନ୍ଧିଦେଲା ମୋ ରାକ୍ଷୀ, ଆଉ ମୁଁ ଏଠି ବି ଭିଡ଼ିଓ କଲେ ବାନ୍ଧିଦେନି। ଇଏ ରହିବ ମୋର ଠାକୁର ପାଖରେ। ସବୁ ବର୍ଷ ମୁଁ ରଖେ ଆଉ ଏ ବର୍ଷ ବି ରଖୁଛି। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିମି, ମୋ ଭାଇକି ସବୁବେଳେ ଭଲରେ ରଖ ଆଉ ଖୁସିରେ ରଖ। ସେଇଟା ରହିଲା ମୋ ଭାଇର ରାକ୍ଷୀ। ବହୁତ ମିସ୍ କରୁଛି। ତ ଇଏ ରହିଲା ଭାଇର। ତ ଚାଲନ୍ତୁ, ତ ଭିଡ଼ିଓ କଲ୍ ବି ହେଇଛି, ଯଦି ରେକର୍ଡ଼ିଂ ମୋତେ ପଠାନ୍ତି ଆପଣଙ୍କୁ ପଠାଇଦେବି ସିଓର। ତ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।